ମୋ ନାଁ ହେଉଛି ଜଗନ୍ନାଥ ସେଠ ଆଉ ମୁଁ ଓଡ଼ିଶାର, କିନ୍ତୁ ବହୁତ ବର୍ଷ ହେଲାଣି ମୁଁ ମୁମ୍ବାଇରେ ଅଛି। ଦିଲ୍ଲୀରେ ମୁଁ ପାଠ ପଢ଼ିଛି ଆଉ ଏଇ ଅଭିନୟରେ ହିଁ ମୁଁ ପାଠ ପଢ଼ିଛି, ଅଭିନୟରେ ହିଁ କ୍ୟାରିୟର କରିଛି। ସେଟା ତ ମୁଁ କିଛି ଜାଣିନି ଆଜ୍ଞା, କିନ୍ତୁ ଓଡ଼ିଆ ସିନେମା, ହିନ୍ଦୀ ସିନେମା ମୋର ଗୁଡ଼ାଏ ଅଛି। ହିନ୍ଦୀ ସିନେମା 12 13ଟା ସିନେମା ଅଛି। ଏଇ 2025ରେ ମୋର ପାଞ୍ଚଟା ପ୍ରୋଜେକ୍ଟ ଆସିବ, ଯେଉଁଟାକି ଗୋଟେ ଆସାମିଜ ସିନେମାଟେ, ତେଲୁଗୁ ସିନେମାଟେ ଆଉ ତିନିଟା ଆମର ହିନ୍ଦୀ ସିନେମା ଆସିବ। ହିନ୍ଦୀ ସିନେମା ଅଛି ଠଗ୍ସ ଅଫ୍ ହିନ୍ଦୁସ୍ତାନ, ପରି, UT 69 ଆଉ ଲଙ୍କା, ଏମିତି। ସନାତନୀ ଆକ୍ଚୁଆଲି ଆମ ହିନ୍ଦୁ ଧର୍ମ ଯେଉଁ ପୁରାତନ ଯେଉଁ ହିନ୍ଦୁ ଧର୍ମକୁ ହିଁ ସନାତନୀ କୁହାଯାଏ। ସନାତନୀ ଆମେ ଯେଉଁ ଲୋକମାନେ, ଆକ୍ଚୁଆଲି ମୋ କହିବା ଅର୍ଥ କି କୌଣସି ଧର୍ମ କୌଣସି ଧର୍ମକୁ ସେ ଆକ୍ଷେପ କରେନି, ମାନେ ସେ ଭଲ ବାଟରେ ତାମାନେ ଭଲ ଶିକ୍ଷା ଦିଏ। କିନ୍ତୁ ଆମେ ତାକୁ ଯେଉଁମାନେ ଆମେ ତାକୁ ଗ୍ରହଣ କରୁ ଆଉ କିନ୍ତୁ କମ୍ ତା ଉପରେ ଅଧ୍ୟୟନ କରି ତା ଭିତରେ ଗଲତ ବ୍ୟବଚାର କି ଆମ ଗଲତ ଶବ୍ଦ କହିବାଟା ସେଟା ଖରାପ ହେଇଯାଉଛି ନା। ହଁ, କିନ୍ତୁ ନାଁରୁ ଆମେ କହୁଛୁ, କିନ୍ତୁ କୌଣସି ବହିର ନାଁରୁ ଆମେ ଯଦି ବହିକୁ ଯଦି ଜଜ୍ କରିବା, ସେଟା ମୋତେ ଲାଗୁଛି ସେଟା ଟିକେ ସେଟା ନୁହେଁ। ହ୍ୟୁମାନ୍ ରିଲେସନସିପ୍ ଉପରେ ଶିଖିବେ, କାରଣ ଧର୍ମ ଏଠି ନା ସନାତନୀ, କିନ୍ତୁ ସନାତନୀ ଯେଉଁ ଧର୍ମର ପ୍ରଥମେ ହ୍ୟୁମାନ୍ ରିଲେସନସିପ୍କୁ ଏଇ ସିନେମାରେ ଦର୍ଶା ହେଇଛି। ମୋ ଚରିତ୍ର ହେଉଛି ଗୋଟେ ରିଏଲ୍ ଚରିତ୍ର ଉପରେ, ଯେଉଁକି ଗୋଟେ ଗାଁର ଛୋଟ ଚରିତ୍ରଟେ। କିନ୍ତୁ ଏବେ ଟିକେ ସିନେମା ବାବଦରେ ଟିକେ କହିବାଟା ଟିକେ ମୁସ୍କିଲ ହେଇଯିବ, କିନ୍ତୁ ଏ ଗାଁରୁ ଗୋଟେ ଶୁଖା ପତ୍ରଟ କ'ଣ, ମୁଁ ଖଣ୍ଡେ ମାଟି ବି କାହାକୁ ଦେବିନି। ଏଇଟା ହେଉଛି କି ଆମ ନିଜ ପରିବେଶକୁ ଆମେ କେମିତି ବଞ୍ଚଉଛୁ, ଆମ ନିଜ ନେଚରକୁ ଆମେ କେମିତି ବଞ୍ଚଉଛୁ, ଆମ ହ୍ୟୁମାନ୍ ରିଲେସନସିପ୍ କେମିତି ବଞ୍ଚଉଛୁ, ଆମ ଧର୍ମକୁ କେମିତି ବଞ୍ଚଉଛୁ। ୟାର ଅର୍ଥ ନୁହେଁ ଯେ କୌଣସି ଧର୍ମକୁ ଆମେ ନିଚା ଦେଖିକି, ତଲ ଦେଖିକି ଆମେ କରିନି, କିନ୍ତୁ ଆମ ନିଜ ଜିନିଷକୁ କେମିତି ଆମେ ବଞ୍ଚେଇ ରଖୁଛୁ, ସେଇଟା ଆମ ଭିତରେ ସେଇଟା ଗୋଟେ ବହୁତ ସୁନ୍ଦର କାହାଣୀଟା। ସେଇଟା ଗୋଟେ ଛୋଟିଆ ଗାଁର କାହାଣୀଟା, ଗୋଟେ ଦୁଇଟା ସାଙ୍ଗର କାହାଣୀଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।